ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଛୁ ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମରେ ଆସନ୍ତାକାଲି ଡିସେମ୍ବର 9 ତାରିଖ ଅନୁଷ୍ଠିତ ହେବାକୁ ଯାଉଛି ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ମ୍ୟାଚ୍। ଆଉ ଯେଉଁ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ମ୍ୟାଚ୍ ପାଇଁ ସାରା ଓଡ଼ିଶାରେ ବର୍ତ୍ତମାନ କ୍ରିକେଟ ଫିଭର ଲାଗି ରହିଛି। ଆଉ ଗତକାଲିଠାରୁ India cricket team, South Africa cricket team ବର୍ତ୍ତମାନ ଭୁବନେଶ୍ୱର ଆସି ପହଞ୍ଚିଗଲେଣି। ଆଜି ମଧ୍ୟ ଅପରାହ୍ନରେ, ମଧ୍ୟାହ୍ନରେ ବାରବାଟୀ ଷ୍ଟାଡିୟମରେ ପ୍ରାକ୍ଟିସ୍ କରିଛନ୍ତି ଦୁଇ ଦଳ। ତେବେ ପ୍ରସଙ୍ଗ ବାରବାଟୀ ଷ୍ଟାଡିୟମ କ'ଣ ପାଇଁ? ଆପଣ ଦେଖନ୍ତୁ, ପୂର୍ବରୁ ଯେତେବେଳେ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ମ୍ୟାଚ୍ ହେଇଥିଲା, ସେତେବେଳେ ଯେଉଁ ସବୁ ଫ୍ଲଡ୍ ଲାଇଟ୍ ରଖିଛି, ଫ୍ଲଡ୍ ଲାଇଟ୍ ବନ୍ଦ ହେଇଯିବା ଯୋଗୁଁ କ୍ରିକେଟ ଖେଳରେ କିଛି ସମୟ ପାଇଁ ଖେଳ ବନ୍ଦ ହୋଇଥିଲା ଆଉ ସାରା ଓଡ଼ିଶା ନିନ୍ଦିତ ହୋଇଥିଲା। ଆଉ ଏବେ ଭାରତ ସାଉଥ ଆଫ୍ରିକା ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ର ପ୍ରଥମ ମ୍ୟାଚ୍। ସାରା ଓଡ଼ିଶା ସେଥିପାଇଁ ତତ୍ପର। 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ସାରିଲାଣି କଟକ ସହର ଭିତରେ ବାରବାଟୀ ଷ୍ଟାଡିୟମ ମ୍ୟାଚ୍କୁ ନେଇକି। ତେଣୁ ଏହାରି ଭିତରେ ଚଳିତ କ୍ରିକେଟ ମ୍ୟାଚ୍ ପାଇଁ ଓସିଏ 12,000 ଟିକେଟ ବିକ୍ରି କରିଛନ୍ତି। ଯଦି ବାରବାଟୀ ଷ୍ଟାଡିୟମର କାପାସିଟି କହିବା, 45,000ରୁ ଅଧିକ ଲୋକ ବସିଲା ଭଳିଆ ରହିଛି ବାରବାଟୀ ଷ୍ଟାଡିୟମର କାପାସିଟି। ଆଉ ଚଳିତ ବର୍ଷ ମଧ୍ୟ ପୋଲିସର ଛାନଭିନ ପରେ ଯେଉଁ ସିଟ୍ କରାଯାଇଥିଲା, ପ୍ରାୟ 1500, 2000 ସିଟ୍ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ଓସିଏ ସମ୍ପାଦକ ଯାହା କହୁଛନ୍ତି, 1500ରୁ 2000 ସିଟ୍ କମେଇ ଦିଆଯାଇଛି। ଆଉ 12,000 ପର୍ଯ୍ୟନ୍ତ ପାସ୍ ମଧ୍ୟ ବଣ୍ଟନ କରିଛନ୍ତି ଓସିଏ ତରଫରୁ। ଯାହା ଅନୁମାନ କରାଯାଉଛି, ଯଦି 12,000 ଟିକେଟ ଅନଲାଇନ ମାଧ୍ୟମରେ ବିକ୍ରି କରାଗଲା, ମାତ୍ର 15 ମିନିଟ୍ 20 ମିନିଟ୍ ଭିତରେ ସେ ସବୁ ଟିକେଟ ସବୁ ସରିଗଲା। ଅନ୍ୟପଟେ ଯେଉଁ ଅବସ୍ଥା ଦେଖାଗଲା ବାରବାଟୀ ଷ୍ଟାଡିୟମ ଉପରେ, କିଏ ମହିଳାମାନଙ୍କୁ ଆଣିଲା, କିଏ ଛୋଟ ପିଲାମାନଙ୍କୁ ଆଣିଲା, କିଏ ପୁରୁଷମାନଙ୍କୁ ଆଣିଲା, ଏମାନେ ସବୁ ଭଡ଼ା ସୂତ୍ରରେ ଆସିଲେ। ଯଦି ଗୋଟିଏ 1100 ଟଙ୍କାର ଟିକେଟ କିଣାଯାଏ, ଏଇ ମହିଳାମାନଙ୍କୁ ଯୋଡ଼ିଏ ଟିକେଟ କିଣି ନିଅନ୍ତି, ତାହେଲେ 2200 ଟଙ୍କାରେ କିଣିବେ। 2200 ଟଙ୍କାରେ କିଣୁଥିବା ଟିକେଟ ଦୁଇଟି, ଯେଉଁ ଲୋକ ଏମାନଙ୍କୁ, ଏଇ ମହିଳାମାନଙ୍କୁ ଲଗେଇକି ଟିକେଟ ପାଇଁ ପଠେଇଛନ୍ତି, ଲାଇନରେ 24 ଘଣ୍ଟା 36 ଘଣ୍ଟା ପର୍ଯ୍ୟନ୍ତ ଛିଡ଼ା କରିଛନ୍ତି, ଯଦି ଟିକେଟ ପାଇଯାଆନ୍ତି, ତାହେଲେ ସେ 2200 ଟଙ୍କା ଦୁଇଟି ଟିକେଟର ଦାମ ହେବ 10ରୁ 15 ହଜାର ଟଙ୍କା। ଆମେ ଯେତେବେଳେ ବାରବାଟୀ ଷ୍ଟାଡିୟମ ଆଗରେ ଖବର ପ୍ରସାରଣ କରୁଥିଲୁ, ମହିଳାମାନଙ୍କର ଲମ୍ବା ଧାଡ଼ି ଲାଗି ରହିଥିଲା। ମହିଳାମାନଙ୍କୁ ପଚାରୁଥିଲୁ, ଭାରତୀୟ ଦଳର କ୍ରିକେଟର କ୍ୟାପ୍ଟେନ କିଏ, ସାଉଥ ଆଫ୍ରିକା ଦଳର କ୍ୟାପ୍ଟେନ କିଏ? କେହି କହିପାରିଲେ ନାହିଁ। ଯାହାକୁ ପଚାରିଲୁ, ସେ ଝିଅ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ସମସ୍ତେ ମୁହଁ ମୋଡ଼ିଲେ, ମୁହଁ ଲୁଚେଇଲେ। ଏମାନେ ପ୍ରକୃତରେ କେହି କ୍ରିକେଟ ଖେଳାଳି ନୁହନ୍ତି ବା କ୍ରିକେଟ ପ୍ରେମୀ ନୁହନ୍ତି। ସେମାନେ ନାଁ ଜାଣିନାହାନ୍ତି କ୍ରିକେଟ ଦଳର କିଏ କିଏ ଖେଳୁଛନ୍ତି, ତା ମଧ୍ୟ ସନ୍ଦେହ ଘେରରେ। ଏଭଳି ଅବସ୍ଥାରେ ଯେତେବେଳେ ଆମେ ଖବର ପ୍ରସାରଣ କରୁଥିଲୁ ଏବଂ କରିସାରିଲୁ, ଜଣେ ମହିଳା ଆମ ନିକଟକୁ ଆସି ପଚାରିଲେ, "ଭାଇ, ଟିକେଟ ନେବ କି?" ମୁଁ କହିଲି, "ହଁ, ଟିକେଟ ନେବି।" ନା, 1100 ଟଙ୍କା ଟିକେଟଟା ଆପଣଙ୍କୁ 5000 ଟଙ୍କା ପଡ଼ିବ। ମୁଁ କହିଲି, "ହଁ, ଦିଆଯିବ।" ଯେତେବେଳେ କ୍ୟାମେରାକୁ ଆରମ୍ଭ କଲୁ, କ୍ୟାମେରା ପକେଟରୁ କାଢ଼ିବା ଆରମ୍ଭ କଲୁ, ସେତେବେଳେ ସେ ମହିଳା ଜଣକ ଏମିତି ଜୋରରେ ଦୌଡ଼ିଲେ, ଆଉ ସେ ଅଞ୍ଚଳ ଭିତରେ ଆଉ ଦେଖାଗଲେନି। ଟିକେଟ ମଧ୍ୟ ଆମକୁ ଦେଖେଇଲେ ଯେ 1100 ଟଙ୍କାର ଦୁଇଟା ଟିକେଟ ମୋ ପାଖରେ ଅଛି, କିନ୍ତୁ ଗୋଟିଏ ଟିକେଟ ଦାମ ହେଉଛି 5000 ଟଙ୍କା। ଏଇଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି, ବାରବାଟୀ ଷ୍ଟାଡିୟମରେ ଯେଉଁମାନେ ଟିକେଟ ନେଉଛନ୍ତି, ସେମାନେ କେମିତି କଳାବଜାରୀ କରୁଛନ୍ତି। ସାଧାରଣ କ୍ରିକେଟ ପ୍ରେମୀ ବାରବାଟୀ ଷ୍ଟାଡିୟମରେ ଖେଳ ଦେଖିବାରୁ ବଞ୍ଚିତ ହେଉଛନ୍ତି। ପ୍ରାୟ ଯାହା ଅନୁମାନ କରାଯାଉଛି, 30,000 ଟିକେଟ ବର୍ତ୍ତମାନ ଗାୟବ ହେଇଯାଇଛି। ଏ କାହିଁକି ଏ ପ୍ରକାର ଅବ୍ୟବସ୍ଥା? ଯେତେବେଳେ ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର ନିର୍ଦ୍ଦେଶ ରହିଛି, 90% ଟିକେଟ ସାଧାରଣ ଲୋକଙ୍କୁ ବିକ୍ରି କରାଯିବ, ତେଣୁ ସେ ପରିପ୍ରେକ୍ଷୀରେ ଯଦି ବାରବାଟୀ ଷ୍ଟାଡିୟମର କାପାସିଟି ରହୁଛି 40ରୁ 45 ହଜାର, ଆଉ ଓସିଏ 12,000 ଟିକେଟ ବିକୁଛି, ଆଉ ଟିକେଟ ଗଲା କୁଆଡ଼େ? ଆଜିର ଇଏ ହେଉଛି ମୂଳ ପ୍ରସଙ୍ଗ। ଲୋକମାନେ କହିବା ଆରମ୍ଭ କଲେଣି, ଇଏ ଗୋଟିଏ ଓସିଏର ରହୁଛି ମନମାନି। ପୂର୍ବରୁ ଆଶୀର୍ବାଦ ବେହେରା ଥିଲେ, ତାଙ୍କ ବାପା ଏବେ ଯିଏ ସମ୍ପାଦକ ଅଛନ୍ତି, ତାଙ୍କ ବାପା ଥିଲେ ଆଶୀର୍ବାଦ ବେହେରା ଥିଲେ।
ଦୀର୍ଘ ବର୍ଷ ହେଲାଣି ସେ ଓସିଏଟାକୁ ପୁରା କବ୍ଜା କରି ରଖିଛନ୍ତି। ଓସିଏ ଯେମିତି ତାଙ୍କର ପୈତୃକ ସମ୍ପତ୍ତି। ସରକାର ଆ ଉପରେ ନିହାତି କମରେ ଦୃଷ୍ଟି ଦେବା ଆବଶ୍ୟକ। ସାଧାରଣ କ୍ରିକେଟ ପ୍ରେମୀ ବର୍ତ୍ତମାନ ଖେଳ ଦେଖିବାରୁ ବଞ୍ଚିତ। ଏ ଟିକେଟ 30,000 ଟିକେଟ ବର୍ତ୍ତମାନ ଆଲୋଚନା ହେଉଛି, 30,000 ଟିକେଟ ଗଲା କୁଆଡେ? ଓସିଏ ସମ୍ପାଦକ କାଲି କହୁଥିଲେ, ଆମେ ତାଙ୍କୁ ଶୁଣୁଥିଲୁ, ବାଇଟ୍ ଶୁଣୁଥିଲୁ ଯେ ସେ କହୁଛନ୍ତି ବିଭିନ୍ନ ଅର୍ଗାନାଇଜେସନ, ବିଭିନ୍ନ କ୍ଲବ, ବିଭିନ୍ନ ସଂଗଠନ, ବିଭିନ୍ନ ପ୍ରକାର ଲୋକଙ୍କୁ ପାସ୍ ମଧ୍ୟ ଦିଆଯାଉଛି। ଯେ ଆପଣ କେତେ ପାସ୍ ଦେବେ? ପାସ୍ ଦେଇ ଦେଇ ଯଦି 4000, 5000 ପାସ୍ ଦିଆଯାଏ ଗୋଟେ ଗୋଟେ କ୍ଲବକୁ ବା ସଂଗଠନକୁ, ସେ କ୍ଲବ ମାନେ ମଧ୍ୟ ଏ ଟିକେଟକୁ କଳାବଜାରୀ କରୁଛନ୍ତି। ଯଦି 1100 ଟଙ୍କାର ଟିକେଟଟି, ଗ୍ୟାଲେରୀ ଟିକେଟଟି 5000 ଟଙ୍କାରେ ବିକ୍ରି ହେଉଛି, ତାହେଲେ 2000, 4000, 5000, 10,000, 20,000 ଟଙ୍କା ଥିବା ଟିକେଟ କେତେ ଟଙ୍କାରେ ବିକ୍ରି ହେବ, ଆପଣମାନେ ଚିନ୍ତା କରନ୍ତୁ ଥରେ। ଏ ସମସ୍ୟା କେବଳ ଓଡ଼ିଶାରେ କଟକରେ ଦେଖାଯାଉଛି। ଅନ୍ୟ ଯେଉଁଠି ବି କ୍ରିକେଟ ମ୍ୟାଚ୍ ହେଉଛି, ଲୋକ ଉତ୍ସାହର ସହିତ ଆଗ୍ରହ ପ୍ରକାଶ କରୁଛନ୍ତି, କ୍ରିକେଟ ପ୍ରେମୀମାନେ ଖେଳ ଦେଖିବାକୁ ଯାଉଛନ୍ତି। କିନ୍ତୁ ଓଡ଼ିଶାରେ କୌଣସି କ୍ରିକେଟ ପ୍ରେମୀ ଖେଳ ଦେଖିବାରୁ ବଞ୍ଚିତ ହେଉଛନ୍ତି। ଇଏ ହେଉଛି ଆଜି ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାର ମୁଖ୍ୟ ପ୍ରସଙ୍ଗ। ବାରବାଟୀ ଷ୍ଟାଡିୟମରେ ଚାଲିଛି ଟିକେଟ କଳାବଜାରୀ। 12,000 ଟିକେଟ ବିକ୍ରି ହେଉଛି, ଆଉ 30,000 ଟିକେଟ ଗଲା କୁଆଡେ? ଏ ପ୍ରଶ୍ନ ଆମେ କରୁନୁ, ଏ ପ୍ରଶ୍ନ ସାଧାରଣ କ୍ରିକେଟ ପ୍ରେମୀମାନେ କରିବା ଆରମ୍ଭ କଲେଣି। ଆକୁ ସରକାର ନିଜ କବ୍ଜାକୁ, ଓସିଏକୁ ନିଜ କବ୍ଜାକୁ ନେବା ଆବଶ୍ୟକ। ନହେଲେ ଓଡ଼ିଶାର କ୍ରିକେଟ ପ୍ରେମୀ ଆସନ୍ତା ଦିନ ଏଥର ତ ଖେଳ ଦେଖିବାକୁ ବଞ୍ଚିତ ହେଲେ, ଆସନ୍ତା ଥର ବି ଯେତେବେଳେ କ୍ରିକେଟର ଭେନ୍ୟୁ ହବ କଟକର ବାରବାଟୀ ଷ୍ଟାଡିୟମ, ସେତେବେଳେ ମଧ୍ୟ ଏ ପ୍ରକାର ଅବ୍ୟବସ୍ଥା ଲାଗି ରହିବ, ତାହା ନିଃସନ୍ଦେହରେ କୁହାଯାଇପାରେ। ଆଜି ମାଟି ମଣିଷ ମନର କଥା ରଖିଥିଲୁ ବାରବାଟୀ ପ୍ରସଙ୍ଗ। ବାରବାଟୀ କ୍ରିକେଟ ମ୍ୟାଚ୍ ପାଇଁ ଯେଉଁ ସାଉଥ ଆଫ୍ରିକା ଇଣ୍ଡିଆ ଯେଉଁ କ୍ରିକେଟ ମ୍ୟାଚ୍ ହେବ ଆସନ୍ତାକାଲି, ସେଥିପାଇଁ କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ସାରିଲାଣି। କିନ୍ତୁ ପ୍ରକୃତ କ୍ରିକେଟ ପ୍ରେମୀ, ପ୍ରକୃତ ଖେଳ ପ୍ରେମୀ ଏଥର ସାଉଥ ଆଫ୍ରିକା ଇଣ୍ଡିଆ ଖେଳ ଦେଖିବାରୁ ବଞ୍ଚିତ ହେଉଛନ୍ତି, କାରଣ ସେମାନେ ଟିକେଟ ପାଇନାହାନ୍ତି। ଆଜି ମାଟି ମଣିଷ ମନର କଥାକୁ ଏଇଠି ସାରୁଛୁ। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଉ ଦିନ ଆସିବୁ। ରହୁଛୁ, ନମସ୍କାର।